କାମରେ ଲାଗିଲା ନାହିଁ ସରକାରଙ୍କ ମହାପ୍ରୟାଣ ଗାଡ଼ି। ଫଳରେ ଲୋକେ ଯେଉଁ ହୀନସ୍ତାକୁ ସେହି ହୀନସ୍ତା। ଗାଡ଼ି ନ ଆସିବାରୁ ପୁଣି ଥରେ ଦାନମାଝି ସାଜିଛନ୍ତି ଆଉ ଜଣେ ବ୍ୟକ୍ତି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର କଥା। ଆଦିବାସୀ ବହୁଳ ଲାଞ୍ଜିଗଡ଼ ବ୍ଲକ ଅଧୀନସ୍ଥ ବର୍ପା ଗାଁର ଏହି ଘଟଣା। ରସାନନ୍ଦ ନାୟକଙ୍କ ସ୍ତ୍ରୀ କୁନି ନାୟକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ହେଲେ ଆମ୍ବୁଲାନ୍ସ ସେବା ଅଭାବରୁ ବିଳମ୍ବରେ ହସ୍ପିଟାଲରେ ପହଞ୍ଚିଥିଲେ। କାର୍ଯ୍ୟରତ ଡାକ୍ତର ଓ ନର୍ସମାନଙ୍କ ଅବହେଳା ପାଇଁ 3 ଦିନ ହେଲା ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହିଥିଲେ କୁନି। ହେଲେ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କେବଳ ଏତିକିରେ ଦୁଃଖ ସରିନଥିଲା ରସାନନ୍ଦଙ୍କର। ମୃତ ଶରୀର ଘରକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ଖୋଜା ହୋଇଥିଲା। ହେଲେ ସେଠାରେ ଗୁଣ୍ଡାଗର୍ଦ୍ଦି ହେବାରୁ ଗ୍ରାମବାସୀମାନେ ଅନ୍ୟ ଉପାୟ ନ ପାଇ ପାଳି କରି କାନ୍ଧରେ ବୋହି ଗାଁକୁ ଆଣିଥିଲେ କୁନିଙ୍କର ମୃତଦେହ। ଦୀର୍ଘ 7 କିଲୋମିଟର ଚାଲିକରି ଯିବା ପରେ ଭବାନୀପାଟଣା ଉପଜିଲ୍ଲାପାଳ, ଟାଉନ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ 7 କିଲୋମିଟର ଚାଲିକରି ଯିବା ପରେ ଭବାନୀପାଟଣା ଉପଜିଲ୍ଲାପାଳ ଏବଂ ଟାଉନ ଥାନା ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ବୁଝାସୁଝା କରିବା ପରେ ମଧ୍ୟ ଗ୍ରାମବାସୀ ମାନି ନଥିଲେ। ସମସ୍ତେ କୁନି ନାୟକଙ୍କ ଶବକୁ କାନ୍ଧେଇ କାନ୍ଧେଇ ଗାଁରେ ପହଞ୍ଚିଥିଲେ। ଏଭଳି ଘଟଣା ପ୍ରଥମ ନୁହେଁ, ବାରମ୍ବାର ମେଡିକାଲରେ ଘଟୁଥିବା ସାମ୍ନାକୁ ଆସୁଛି। ହେଲେ କେହି ବି ଏଥିପ୍ରତି ଚିନ୍ତିତ ନୁହନ୍ତି। ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉନଥିଲେ ମଧ୍ୟ କେହି ଚିନ୍ତିତ ନୁହନ୍ତି।
26 ତାରିଖ ଦିନେ ଅଣା ହେଇଥିଲା। ବ୍ଲଡ 4 ପଏଣ୍ଟ ଅଛେ ବୋଇଲାକେ ସେମାନେ ସିରିୟସ୍ ଥିଲା କେ ଆଣିଥିଲୁ। ବ୍ଲଡ ବି 4 ପକେଟ ଦେଲୁ। 4 ପକେଟ ବ୍ଲଡ ଦେଲା ପରେ ବି
ରକ୍ତ କମିଗଲା, କାଣା ଯେ ପୁରା ଲେଡ଼େ ଗେଡ଼େ ହେଲା। ଲେଡ଼େ ଗେଡ଼େ ହେଲା କେ ବେଦାନ୍ତ ହସ୍ପିଟାଲକେ ନେଲି, ଚେକ୍ କଲି। ଚେକ୍ କଲାକେ 4 ପଏଣ୍ଟ ବାହାରିଲା। 4 ପଏଣ୍ଟ ବାହାରିଲା, ନାଇଁ ଏତି ବ୍ଲଡ଼ ଫଲଡ଼ ମିଲେ ନାଇଁ, ପୁରା ଭବାନୀପାଟଣା ନେଉ, ହେନେ ବ୍ଲଡ଼ ଫଲଡ଼ ମିଲସି ଯେ ଲଗେଇବା ବୋଇଲୁ, ଧରି କରି ଆଇଲୁ ଏନେ। ତ ଦେଖ, 26 ତାରିଖରୁ 30 ତାରିଖ ତକ୍ ଦିଆହେଲା ଗୋଟେ ଗୋଟେ ପକେଟ୍ ଲେଖା। ତଥାପି ବି ଭଲ ନାହିଁ। ତାରପରେ ନାଇଁ, ଏଇଟା କାଣା ହେଲା ଯେ ଚେକ୍ କରିଯିବା ବୋଲେ କାଲି ଚେକ୍ କରି ଗଲୁ 31 ତାରିଖ ଦିନ। 31 ତାରିଖ ଦିନ ଚେକ୍ କରି ଗଲୁ। ତାପରେ ଆର୍ ନାଇଁ, ରକ୍ତ ନାଇଁ ନା, ଆର୍ ବ୍ଲଡ଼ ଆର୍ ଗୋଟେ ପକେଟ୍ ଭର ଆଜି ବୋଇଲା, ଆର୍ ଏଠି ନେଇ କରି ଆର୍ ଆଡ଼ମିଟ୍ କରିଥିଲୁ ଆଜ୍ଞା।
ଡାକ୍ତରଖାନାର ସମସ୍ୟା ବୁଝିବା ପାଇଁ ଜଣେ ମ୍ୟାନେଜର ରହୁଥିବା ବେଳେ ତାଙ୍କର କେବେ ବି ସାକ୍ଷାତ ମିଳେ ନାହିଁ। ଅନ୍ୟପକ୍ଷରେ ମେଡିକାଲ ଅଫିସର ଓ ଏଡିଏମ୍ଓ ମେଡିକାଲରେ ଅନୁପସ୍ଥିତ ଥିବା ମଧ୍ୟ ନଜର ଆସିଛି। ଏଭଳି ଅସୁବିଧା ପାଇଁ ଜୀବନ ମଧ୍ୟ ଅକାଳରେ ଚାଲିଯାଉଛି। ତେବେ ପ୍ରଶାସନ ଏଥିପ୍ରତି କେବେ ସଜାଗ ହେବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭବାନୀପାଟଣାରୁ ସୁଧୀର ବେହେରା, DTV Odia.